ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏହି ଭିଡ଼ିଓରେ ଆମେ OPSC ASO general awareness ସିଲାବସ୍ର Indian economy and issues relating to planning, growth, development and employment, poverty alleviation, resources mobilization and inflation yeah regarding basic questions revision କରିବା, ଯେହେତୁ ଇଏ ହେଲା ଫର୍ଷ୍ଟ ପାର୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବଂ ଚେଷ୍ଟା କରନ୍ତୁ ପ୍ରଥମରୁ ଶେଷ ଯାଏଁ ରହି ମୋ ସହ ଥରେ କ୍ୱିକ୍ ରିଭିଜନ୍ କରିନିଅନ୍ତୁ। First question, indicative planning is implemented by the country. କେଉଁ କଣ୍ଟ୍ରି ଦ୍ୱାରା ଇଣ୍ଡିକେଟିଭ୍ ପ୍ଲାନିଂ ଇମ୍ପ୍ଲିମେଣ୍ଟ କରାଯାଇଥିଲା? ତାର କରେକ୍ଟ ଆନ୍ସର୍ କ'ଣ ହେବ? ଫ୍ରାନ୍ସ। କ'ଣ ହେବ? ଫ୍ରାନ୍ସ। ଇଣ୍ଡିକେଟିଭ୍ ପ୍ଲାନିଂ କ'ଣ? କ୍ୟାପିଟାଲିଷ୍ଟ ଆଉ ମିକ୍ସଡ ଇକୋନୋମି କଣ୍ଟ୍ରିମାନଙ୍କରେ ଇଣ୍ଡିକେଟିଭ୍ ପ୍ଲାନିଂ ଦେଖିବାକୁ ମିଳେ। ଠିକ୍ ଅଛି। କ୍ୟାପିଟାଲିଷ୍ଟ କଣ୍ଟ୍ରି ଯେଉଁଟାକି ହେଉଛି ୟୁରୋପିଆନ୍ କଣ୍ଟ୍ରି ମୋଷ୍ଟଲି, ଆଉ ମିକ୍ସଡ ଇକୋନୋମି ହେଉଛି ଆମର ଇଣ୍ଡିଆ। ମନେ ରଖିଥିବେ, ଇଣ୍ଡିଆ ହେଉଛି ଗୋଟେ mixed economy country. Next, comprehensive planning is implemented in. କେଉଁ ଜାଗାରେ କମ୍ପ୍ରେହେନ୍ସିଭ୍ ପ୍ଲାନିଂ ଦେଖିବାକୁ ମିଳେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ରଷିଆରେ। କେଉଁଠି ଦେଖିବାକୁ ମିଳେ? ରଷିଆରେ। ଠିକ୍ ଅଛି। Next, the Indian Planning Commission was set up in. Indian Planning Commission କେବେ ସେଟ୍ କରାଗଲା, ସେଟଅପ୍ ହେଲା? ତ ଏହାର କରେକ୍ଟ ଆନ୍ସର୍ ହେବ 1950ରେ। ଯଦି ପ୍ରିସାଇଜଲି ମନେ ରଖିବାକୁ ଚାହୁଁଛନ୍ତି, ମାର୍ଚ୍ଚ 15ରେ। ଠିକ୍ ଅଛି। ମାର୍ଚ୍ଚ 15, 1950ରେ ସେଟଅପ୍ ହେଇଥିଲା, ଯେଉଁଟାକି ଇମ୍ପ୍ଲିମେଣ୍ଟ ହେଲା କେବେଠୁ? 1951ରୁ 1956 ପର୍ଯ୍ୟନ୍ତ, ଯେଉଁଟାକି ଆମର ଫାର୍ଷ୍ଟ ପ୍ଲାନିଂ କମିଶନ। ଠିକ୍ ଅଛି। ଯେଉଁଟାକି ଫାର୍ଷ୍ଟ 5 ଇୟର୍ ପ୍ଲାନ୍ ମଧ୍ୟ ଆମେ କହିପାରିବା। ନେକ୍ସଟ ଦେଖନ୍ତୁ, ଯେତିକି ସବୁ 5 ଇୟର୍ ପ୍ଲାନ୍ ରହିଛି, 12ଟା ଟୋଟାଲ୍ ରହିଛି ଆମର, ସେମାନଙ୍କ ରିଲେଟେଡ୍ ଗୋଟେ ଭିଡ଼ିଓ କରିଛି ଏବଂ ସେ ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ସେ ଭିଡ଼ିଓଟା ଆପଣ ନିଶ୍ଚିତ ଦେଖନ୍ତୁ, ଆପଣଙ୍କ ପାଇଁ ସେଇଟା ହେଲ୍ପଫୁଲ୍ ହିଁ ରହିବ। Fourth question, Planning Commission is a. Planning Commission କ'ଣ? Statutory body, non statutory body, constitutional body, ad hoc body. ଏ ଜାଗାରେ ଆଡହକ୍ର ମାନେ କ'ଣ? ମାନେ ଟେମ୍ପୋରାରୀ। କ'ଣ? ଟେମ୍ପୋରାରୀ ବଡି। ଠିକ୍ ଅଛି। ଦେଖନ୍ତୁ, ଏଇଟା ଗୋଟେ ରିଭିଜନ୍ ପର୍ପଜ୍ରେ ଭିଡ଼ିଓ କରାଯାଉଛି, ତ ଏଥିରେ ବେଶୀ କିଛି ଏକ୍ସପ୍ଲାନେସନ୍ ନାହିଁ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Non statutory body. Statutory body କ'ଣ? ପାର୍ଲିଆମେଣ୍ଟରେ ଆକ୍ଟ ପାସ୍ କରାଯାଇକି ଯେଉଁ ବଡି ମାନେ କମିଟି ହଉ ତିଆରି କରାଯାଏ, ତାକୁ କୁହାଯାଏ ଷ୍ଟାଚ୍ୟୁଟୋରୀ ବଡି। ଠିକ୍ ଅଛି। Next, chairman of Planning Commission is. Planning commissioner chairman କିଏ ଥାନ୍ତି? Always prime minister. କିଏ ଥାନ୍ତି? Always Prime Minister. Next, in India 5 year plan is formulated by. କାହା ଦ୍ୱାରା ଫର୍ମୁଲେଟ୍ କରାଯାଇଥିଲା 5 year plan? Obviously correct answer କ'ଣ ହେବ? Planning commission. କାହା ଦ୍ୱାରା? ପ୍ଲାନିଂ କମିଶନ ଦ୍ୱାରା। ଏ ଜାଗାରେ CSO ଲେଖାଯାଇଛି, ଏଇଟା କ'ଣ? ୟାର ଫୁଲ୍ ଫର୍ମ କ'ଣ? Central statistics office. ଠିକ୍ ଅଛି। Central statistics office. ଏହା କାମ କ'ଣ? ନ୍ୟାସନାଲ୍ ଇନକମ୍ କହିବା। ଠିକ୍ ଅଛି। Next, indicative planning is rigid, comprehensive, autocratic, flexible. Indicative planning କ'ଣ? ତ କରେକ୍ଟ ଆନ୍ସର୍ କ'ଣ ହେବ ୟାର? ଫ୍ଲେକ୍ସିବୁଲ୍। କ'ଣ ହେବ? ଫ୍ଲେକ୍ସିବୁଲ୍। ଠିକ୍ ଅଛି। Next, who is the founder of Indian Overseas Bank? Founder କିଏ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏମ୍ ଚିଦମ୍ବରମ ଚେଟିଆର। ଏମ୍ ଚିଦାମ୍ବରମ ଚେଟିଆର। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି। ନେକ୍ସଟ ଦେଖିବା। Rolling plan was suggested by. କାହା ଦ୍ୱାରା ରୋଲିଂ ପ୍ଲାନ୍ ସଜେଷ୍ଟ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ ହେବ ଗୁନର ମିର୍ଦଲ। ଗୁନର ମିର୍ଦଲ। ଠିକ୍ ଅଛି। ଦେଖନ୍ତୁ, ଯେତେବେଳେ 5 ଇୟର୍ ପ୍ଲାନ୍ କେବେରୁ କେବେ ଷ୍ଟାର୍ଟ ହେଇଥିଲା? 1974, 1974ରୁ 79 ପର୍ଯ୍ୟନ୍ତ ଚାଲିବାର ଥିଲା। ବଟ୍ କ'ଣ ହେଲା ନା 1978ରେ ଆଉ 1978 ଆଉ 1980 ଭିତରେ କ'ଣ ହେଲା ନା ମୋରାରଜୀ ଦେଶାଇ ସେତେବେଳେ PM ହେଲେ। ବୁଝିହେଲା? ତ ଯେତେବେଳେ ବିଜେପି ଆସିଲା, ଫାର୍ଷ୍ଟ ଟାଇମ୍ ବିଜେପି ଆସିଥିଲା ସେତେବେଳେ, ତ ବିଜେପି ଯେତେବେଳେ ଆସିଲା, ଏ 5 ଇୟର୍ ପ୍ଲାନ୍କୁ ସେ ୱିଡ୍ର କରିଦେଲା, ମାନେ ବନ୍ଦ କରିଦେଲା। ଆଉ ସେତେବେଳେ ଚାଲିଲା ରୋଲିଂ ପ୍ଲାନ୍। ଠିକ୍ ଅଛି। ରୋଲିଂ ପ୍ଲାନ୍ କ୍ଲିୟର ହେଲା। ନେକ୍ସଟ ଦେଖିବା। In India railway is reserve for. ଇଣ୍ଡିଆରେ ରେଲୱେ ରିଜର୍ଭ ଫର୍ କାହା ପାଇଁ? ପବ୍ଲିକ୍ ସେକ୍ଟର ପାଇଁ। ବହୁତ ଇଜି କ୍ୱେଶ୍ଚିନ୍ ଥିଲା, ପବ୍ଲିକ୍ ସେକ୍ଟର ପାଇଁ। ଠିକ୍ ଅଛି। ନେକ୍ସଟ ଦେଖିବା। ୟାର କରେକ୍ଟ ଆନ୍ସର ହେଉଛି public sector. Next, In public sector, the share of government should be more than? Public ସେକ୍ଟରରେ ଗଭର୍ଣ୍ଣମେଣ୍ଟର ସେୟାର ମୋର୍ ଦ୍ୟାନ୍ କେତେ ରହିବା ଦରକାର? 51%ରୁ ଅଧିକ। ଠିକ୍ ଅଛି, 51%ରୁ ଅଧିକ। Next, joint sector concept was propounded by? କାହା ଦ୍ୱାରା ଜଏଣ୍ଟ ସେକ୍ଟର କନସେପ୍ଟଟା ପ୍ରୋପାଉଣ୍ଡ କରାଯାଇଥିଲା? ତ ଦତ୍ତ କମିଟି। କାହା ଦ୍ୱାରା? ଦତ୍ତ କମିଟି। ଏ ଜାଗାରେ ଜଏଣ୍ଟ ସେକ୍ଟର କ'ଣ? ମାନେ ଯେଉଁ ଜାଗାରେ ପବ୍ଲିକ୍ ସେକ୍ଟର ଆଉ ପ୍ରାଇଭେଟ୍ ସେକ୍ଟର ମିଶିକି କାମ କରନ୍ତି, ଯେମିତିକି ହେଲା ମାରୁତି ଉଦ୍ୟୋଗ, ମାରୁତି ଉଦ୍ୟୋଗ। ଠିକ୍ ଅଛି, ଏବେ ରିସେଣ୍ଟଲି ଯେହେତୁ ପଢ଼ିଲେ ମନେ ରଖିବା କଥା। Share of government in joint sector should be, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ପବ୍ଲିକ୍ ସେକ୍ଟରରେ ତ ଆମେ ଜାଣିଲେ ଯେ 51%ରୁ ଅଧିକ ରହିବା ଦରକାର। ସେମିତି ଜଏଣ୍ଟ ସେକ୍ଟରରେ କେତେ ରହିବା ଦରକାର? ବିଟୱିନ୍ 26%ରୁ 51% ମଧ୍ୟରେ ରହିବା ଦରକାର ସେୟାର। କ୍ଲିଅର ହେଲା? ଠିକ୍ ଅଛି। ନେକ୍ସଟ, ମାରୁତି ଉଦ୍ୟୋଗ ଲିମିଟେଡ୍ is a, ଏବେ ରିସେଣ୍ଟଲି ଆମେ କହିଲେ କ'ଣ? ଜଏଣ୍ଟ ସେକ୍ଟର କମ୍ପାନୀ ଗୋଟେ ସେଟା। ଠିକ୍ ଅଛି। Next, Asian drama is related to, ଏଇଟା ଆକ୍ଚୁଆଲି ଗୋଟେ ବୁକ୍ର ନାଁ। ଠିକ୍ ଅଛି, କାହା ଦ୍ୱାରା ଲେଖାଯାଇଥିଲା? ଗୁନର ମିର୍ଦଲ। ଗୁନର ମିର୍ଦଲ ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ସନ୍। ଇକୋନୋମି ପଢ଼ୁଛନ୍ତି ମାନେ ୟାଙ୍କ ନାଁ ମନେ ରଖିବା ନିହାତି ଦରକାର। Next, Deputy Chairman of Planning Commission holds the rank of? କେଉଁ ଟାଇପ୍ର ର୍ୟାଙ୍କ ସେ ହୋଲ୍ଡ କରନ୍ତି, Deputy Chairman of Planning Commission? ତ ଏହାର କରେକ୍ଟ ଆନ୍ସର୍ ହେବ କ୍ୟାବିନେଟ୍ ମିନିଷ୍ଟରର ର୍ୟାଙ୍କ ହୋଲ୍ଡ କରନ୍ତି। ସେମିତି ନୀତି ଆୟୋଗର CEO କେଉଁ ର୍ୟାଙ୍କ ହୋଲ୍ଡ କରନ୍ତି? କ୍ୟାବିନେଟ୍ ସେକ୍ରେଟାରୀର। ଠିକ୍ ଅଛି। Next, financial resources are allocated between center and states by? Financial resources are allocated between center and states by, କାହା ଦ୍ୱାରା? ଫାଇନାନ୍ସ କମିଶନ ଦ୍ୱାରା। ଅପସନ୍ ଏ ହେବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି। Next, in which 5-year plan the priority given to become self reliant? କେଉଁ 5 ଇୟର୍ ପ୍ଲାନ୍ରେ ମେନସନ୍ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର ହେବ option number C, third 5 year plan, ଯେଉଁଟାକି କ'ଣ କୁହାଯାଏ? ଗଡ଼ଗିଲ ଯୋଜନା ମଧ୍ୟ କୁହାଯାଏ। ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ ଯେ ଗଡ଼ଗିଲ ଯୋଜନା କାହାକୁ କୁହାଯାଏ। ଆଉ ଗୋଟେ କଥା ମନେ ରଖିଥିବେ ଯେ ଥାର୍ଡ଼ 5 ଇୟର୍ ପ୍ଲାନ୍ ଯେଉଁଟା, ସେଇଟା ଫେଲର ମଧ୍ୟ ହୋଇଥିଲା। ଠିକ୍ ଅଛି। Next, second 5 year plan was based on? Answer click ହେଇଗଲା। ତାର କରେକ୍ଟ ଆନ୍ସର୍ କ'ଣ ହେବ? Option number A, Mahalanobis model. ଠିକ୍ ଅଛି, ମହାଲାନୋବିସ୍ ମଡେଲ। ଆକୁ ଆଉ କ'ଣ ନାଁ ବି କୁହାଯାଏ? ନେହେରୁ ମହାଲାନୋବିସ୍ ପ୍ଲାନ୍ ବି କୁହାଯାଏ। ଠିକ୍ ଅଛି। ଆଉ ଗୋଟେ ଜିନିଷ ଏଥିରେ ମନେ ରଖିବେ, ମହାଲାନୋବିସ୍, ତାଙ୍କୁ ପିସି ମହାଲାନୋବିସ୍ ମଧ୍ୟ କୁହାଯାଏ। ତାଙ୍କର ଜନ୍ମ 29 ଜୁନରେ ହେଇଥିଲା। ତ ତାଙ୍କ ଜନ୍ମଦିନକୁ ଆମେ ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଡେ ଭାବରେ ଅବଜର୍ଭ କରୁଛେ। କ୍ଲିଅର? ଠିକ୍ ଅଛି। Next, priority to heavy industries was given for the first time in? କେଉଁ 5 ଇୟର୍ ପ୍ଲାନ୍ରେ ପ୍ରାୟୋରିଟି ହେଭି ଇଣ୍ଡଷ୍ଟ୍ରିଜ୍କୁ ଦିଆଗଲା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ସେକେଣ୍ଡ 5 ଇୟର୍ ପ୍ଲାନ୍ରେ। କେଉଁଥିରେ? ସେକେଣ୍ଡ 5 ଇୟର୍ ପ୍ଲାନ୍ରେ। ଠିକ୍ ଅଛି। Next, who decides repo rate, reverse repo rate and bank rate? କିଏ ଡିସାଇଡ୍ କରେ? ବହୁତ ଇଜି କ୍ୱେଶ୍ଚିନ୍ ହେଇଗଲା। ସେବି, ନାବାର୍ଡ଼, Reserve Bank of India, SBI. ତ ଏହାର କରେକ୍ଟ ଆନ୍ସର୍ ହେବ Reserve Bank of India. Repo rate କ'ଣ ଜାଣିଛନ୍ତି? ଯେଉଁ ଦରରେ ବ୍ୟାଙ୍କକୁ ଲୋନ୍ ଦିଏ RBI। ଠିକ୍ ଅଛି। Next, aid under PL 480 was given by? Aid under PL 480 was given by, କାହା ଦ୍ୱାରା ଦିଆଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ ହେବ USA ଦ୍ୱାରା ଦିଆଯାଇଥିଲା। କ'ଣ ଏଇଟା PL 480? ଏଇଟା ହେଲା ଗୋଟେ ଫୁଡ୍ ଏଗ୍ରିମେଣ୍ଟ। ଠିକ୍ ଅଛି, food agreement. Next, since independence, import of petrol is allowed through? Since independence, import of petrol is allowed through open general license, restricted list, canalization, negative list. ତ ଏହାର କରେକ୍ଟ ଆନ୍ସର୍ ହେବ କାନାଲାଇଜେସନ୍। କ'ଣ ହେବ? କାନାଲାଇଜେସନ୍। ଠିକ୍ ଅଛି। Next, the book The Theory of Economic Growth was written by? କାହା ଦ୍ୱାରା ଲେଖାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ ହେବ option number C, A Lewis, Arthur Lewis. Clear ହେଲା? Next, Which central agency issues currency notes on behalf of the central government? Which central agency issues currency notes on behalf of the central government? IRDA, SEBI, RBI, SBI. ତ ଏହାର କରେକ୍ଟ ଆନ୍ସର୍ ହେବ RBI। ଠିକ୍ ଅଛି, RBI। ଦେଖନ୍ତୁ, ବହୁତ ସିମ୍ପଲ୍ ଆଉ ବହୁତ ବେସିକ୍ କ୍ୱେଶ୍ଚିନ୍ସ ଗୁଡ଼ା ଫାର୍ଷ୍ଟ ପାର୍ଟରେ ଆମେ ରିଭିଜନ୍ କରୁଛେ। ନେକ୍ସଟ, ସରି, ଆନ୍ସର୍ ଏଥିରେ ହେଇଗଲା। The book Planned Economy for India was written by? The book Planned Economy of India, Economy for India, A book କିଏ ଲେଖିଛନ୍ତି? ଏମ୍ ବିଶ୍ୱେଶ୍ୱରାୟ। ଠିକ୍ ଅଛି, ବିଶ୍ୱେଶ୍ୱରାୟ। ଠିକ୍ ଅଛି, ଏମ୍ ବିଶ୍ୱେଶ୍ୱରାୟ, ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ। Next, before independence, People's Plan was drafted by? Before independence, People's Plan was drafted by? କାହା ଦ୍ୱାରା ହେଇଥିଲା? ଏମ୍ ଏନ୍ ରୟ। କାହା ଦ୍ୱାରା? ଏମ୍ ଏନ୍ ରୟ। ଠିକ୍ ଅଛି, most important. Next, Jawaharlal Nehru was influenced by? କାହା ଦ୍ୱାରା ସେ ଇନଫ୍ଲୁଏନ୍ସ ହେଇଥିଲେ? ତ କରେକ୍ଟ ଆନ୍ସର୍ କ'ଣ ହେବ? ଫାବିଆନ୍ ସୋସିଆଲିଜିମ୍। କାହା ଦ୍ୱାରା? ଫାବିଆନ୍ ସୋସିଆଲିଜିମ୍। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ question. Next, the term Hindu rate of growth was conceptualized by? କାହା ଦ୍ୱାରା ହିନ୍ଦୁ ରେଟ୍ ଅଫ୍ ଗ୍ରୋଥ୍ କନସେପଚୁଆଲାଇଜ୍ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ରାଜ କ୍ରିଷ୍ଣା। କାହା ଦ୍ୱାରା? ରାଜ କ୍ରିଷ୍ଣା। ଠିକ୍ ଅଛି, ନେକ୍ସଟ ଦେଖିବା। Objective test of social welfare maximization was devised by? Objective test of social welfare maximization was devised by? କାହା ଦ୍ୱାରା ଡିଭାଇଜ୍ କରାଯାଇଥିଲା? ପାରେଟୋ। କିଏ? ପାରେଟୋ। Option number B will be correct answer. ସେ ଜଣେ ସୋସିଆଲିଷ୍ଟ ଥିଲେ। ଠିକ୍ ଅଛି। Next, welfare aspect becomes important in case where? Welfare aspect becomes important in case where? କେଉଁ କେସ୍ରେ ୱେଲଫେୟାର ଆସ୍ପେକ୍ଟ ଇମ୍ପୋର୍ଟାଣ୍ଟ ହେଇଯାଏ? Rise of national income takes place, fall of national income takes place, national income remains constant, redistribution of national income takes place. ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଡି। କ'ଣ ହେବ? ଅପସନ୍ ନମ୍ବର ଡି। ଠିକ୍ ଅଛି। Next, who stated that welfare increase if at least one person is made better off with no change in the position of others? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। Welfare increase if at least one person is made better off with no change in the position of others. ଜଣେ ଗ୍ରୋ କରୁଥିବ, ବଟ୍ ଆଉ ଜଣଙ୍କର ସେ କନଷ୍ଟାଣ୍ଟ ଥିବ। ଏ କଥାଟା କିଏ କହିଥିଲେ? ତ ଏହାର କରେକ୍ଟ ଆନ୍ସର ହେବ ପରେଟୋ। କିଏ? ପରେଟୋ। ଠିକ୍ ଅଛି, ପରେଟୋ କୁହାଯିବ, ପରେତୋ ମଧ୍ୟ ପଢ଼ାଯାଇପାରିବ। Next, social welfare function was introduced by? Social welfare function was introduced by? କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ତ କରେକ୍ଟ ଆନ୍ସର ହେବ ବର୍ଗସନ୍। ବର୍ଗସନ୍। ଠିକ୍ ଅଛି, ତାଙ୍କର ପୁରା ନାଁ ହେଉଛି ଆବ୍ରାମ ବର୍ଗସନ୍। Next, which index is used by RBI to decide repo rate and measure inflation? Which index is used by RBI to decide repo rate and measure inflation? ତ କରେକ୍ଟ ଆନ୍ସର କ'ଣ ହେବ? ତ ଏହାର କରେକ୍ଟ ଆନ୍ସର ହେବ WPI। WPI ର ଫୁଲ୍ ଫର୍ମ କ'ଣ? ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ। ଠିକ୍ ଅଛି, ସେମିତି CPI ର ଫୁଲ୍ ଫର୍ମ କ'ଣ? କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ। ଠିକ୍ ଅଛି। Next, equality in rural areas can be brought by? Equality in rural areas can be brought by fixing subsidy on fertilizers, fixing procurement price, rationing of agricultural product, land reforms. The correct answer ହେବ ୟାର land reforms. ଠିକ୍ ଅଛି। Next, who acts as banker to the Indian government? Obviously option ହିଁ ଆପଣ ଓମିଟ୍ କରିକି ୟାର କରେକ୍ଟ ଆନ୍ସର କହିପାରିବେ। ହେବ ତାର option number B, Reserve Bank of India. ଠିକ୍ ଅଛି। Next, which is or are characteristics of poverty? ପୁଭର୍ଟିର characteristics ସବୁ କ'ଣ କ'ଣ? Most of them are living in rural areas. ଠିକ୍ ଅଛି। ଲୋ ଇନକମ୍, ଠିକ୍ ଅଛି। Low quality of human resources, ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର ହେବ ଅଲ୍ ଅଫ୍ the above. ଠିକ୍ ଅଛି। Next, rate of growth of population is high in underdeveloped countries due to? Rate of growth of population is high in underdeveloped countries due to? Population କେତେବେଳେ ଅଧିକ ହୁଏ? ହାଇ ବର୍ଥ ରେଟ୍, ଠିକ୍ ଅଛି। ଲୋ ଡେଥ୍ ରେଟ୍, ଇଏ ମଧ୍ୟ ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର ହେବ ବୋଥ୍ ଏ ଆଣ୍ଡ ବି। ଠିକ୍ ଅଛି।
Next, sectors which are included in infrastructure are? ଯେଉଁ ସେକ୍ଟର ଇନକ୍ଲୁଡେଡ଼ ହେଉଛି ଇନଫ୍ରାଷ୍ଟ୍ରକ୍ଚର ଅଣ୍ଡରରେ, ତାକୁ କ'ଣ କୁହାଯିବ? Transport, communication, energy, all of the above. ତ ୟାର କରେକ୍ଟ ଆନ୍ସର୍ ହେବ all of the above. Transport important, communication ମଧ୍ୟ ଇମ୍ପୋର୍ଟାଣ୍ଟ, ଏନର୍ଜି ମଧ୍ୟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। Next, the theory of drain of wealth from India to Britain was developed by? ସେ ଥିଓରିଟାକୁ କିଏ କହିଛନ୍ତି? ଏ ଜିନିଷଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏ କ୍ୱେଶ୍ଚିନ୍ଟା। ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଦାଦାଭାଇ ନାରୋଜି। ଦାଦାଭାଇ ନାରୋଜି। ଠିକ୍ ଅଛି। Next, industrial revolution transfer power to? Industrial revolution transfer power to landlords, monarchy, technocrats, merchant class. Obviously ଇଣ୍ଡଷ୍ଟ୍ରିଆଲାଇଜେସନର ଯେତେବେଳେ ଡେଭଲପମେଣ୍ଟ ହେବ, ଦେନ୍ ମର୍ଚାଣ୍ଟ କ୍ଲାସ୍ର ମଧ୍ୟ ଡେଭଲପ୍ ହେବ। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି। Next, feudalistic economy is predominantly? Feudalistic ଇକୋନୋମିଟା ପ୍ରିଡୋମିନେଣ୍ଟଲି କେଉଁଟାକୁ କୁହାଯାଏ? Urban, agrarian, industrial, none of the above. କାହାକୁ କୁହାଯାଏ? ଆଗ୍ରାରିଆନକୁ କୁହାଯାଏ, ଯେଉଁଟାକି ଏଗ୍ରିକଲଚର ରିଲେଟେଡ୍। ଠିକ୍ ଅଛି। ନେକ୍ସଟ, ଏ ଜାଗାରେ ବୁଝିବାକୁ ପଡ଼ିବ ଫ୍ୟୁଡାଲିଷ୍ଟିକ୍ କ'ଣ। ତ ଆମେ ଯେତେବେଳେ ଇକୋନୋମି ପରଫେକ୍ଟ ଭଲସେ ପଢ଼ିବା, ତ ସେଥିରେ ଆମେ ଡିସ୍କସନ୍ ସବୁ କରିବା। ଏଇଟା ଯେହେତୁ ରିଭିଜନ୍ ଭିଡ଼ିଓ, ଏଥିରେ ଆମେ ବେଶୀ ଡିସ୍କସନ୍ କରିକି ଆମେ ଟାଇମ୍ ୱେଷ୍ଟ କରିବାନି, ଆମେ କେବଳ ରିଭିଜନ୍ ହିଁ କରିବା। Which department is the nodal department for overseeing the public financial management system in the central government of India? Which department is the nodal department for overseeing the public financial management system in the central government of India? କୋଉ department? Department of Expenditure, Department of Revenue, Department of Financial Services, Department of Economic Affairs. ତ ଏହାର କରେକ୍ଟ ଆନ୍ସର୍ ହେବ ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର। ଠିକ୍ ଅଛି, ଯେଉଁଟାକି ଗୋଟେ nodal department. Next, Marxian theory of evolution of economy is referred to? Marxian theory of evolution of economy is referred to induction, deduction, dialectical materialism, none of the above. ତ ଏହାର କରେକ୍ଟ ଆନ୍ସର୍ ହେବ ଡାଇଲେକ୍ଟିକାଲ ମ୍ୟାଟେରିଆଲିଜିମ୍। ଠିକ୍ ଅଛି। Next, which of the following monetary policy tools is used by RBI to control inflation? Which of the following monetary policy tools is used by RBI to control inflation? Fiscal drag, ନା। Parsimoniousness measures, no. Repo rate, obviously ୟାର correct answer ହେବ repo rate. ଠିକ୍ ଅଛି, repo rate. Next, industrial evolution took place in? Industrial revolution took place in France, Germany, Britain, America. ତ ଏହାର କରେକ୍ଟ ଆନ୍ସର୍ ହେବ ବ୍ରିଟେନରେ। ଠିକ୍ ଅଛି, ବ୍ରିଟେନରେ। Next, for the take off stage to take place, for the take off stage to take place, minimum rate of investment needed is? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେବ। For the take off stage to take place, minimum rate of investment needed is 10 percentage. କେତେ? 10 percentage. ଠିକ୍ ଅଛି। Next, in which stage self sustained growth takes place? କେଉଁ ଷ୍ଟେଜ୍ରେ self sustained growth takes place? Take off stage, drive to maturity. ତ ଏହାର କରେକ୍ଟ ଆନ୍ସର୍ ହେବ drive to maturity, obviously. Next, mixed economy has the character of capitalism, socialism, feudalism, both A and B. ତ ଏହାର କରେକ୍ଟ ଆନ୍ସର୍ ହେବ both A and B. Mixed economy ହେଉଛି କ୍ୟାପିଟାଲିଜିମ୍ ଆଉ ସୋସିଆଲିଜିମ୍। ଠିକ୍ ଅଛି। Next, if RBI increases repo rate, then what may be its impact on the Indian economy? ଯଦି RBI repo rate increase କରିବ, ଦେନ୍ ଇଣ୍ଡିଆନ୍ ଇକୋନୋମିରେ କ'ଣ ଇମ୍ପାକ୍ଟ ପଡ଼ିବ? Inflation will reduce, inflation will increase, reserve repo rate will decrease, credit will be cheaper. ତ ଓବିୟସଲି ଇନଫ୍ଲେସନ୍ ରିଡ୍ୟୁସ୍ ହିଁ ହେବ ଯଦି ରେପୋ ରେଟ୍ ଇନକ୍ରିଜ୍ କରାଯାଏ। ଠିକ୍ ଅଛି। ତ ଏତିକିଟା ଥିଲା ଫାର୍ଷ୍ଟ ପାର୍ଟରେ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଆଉ ଭିଡ଼ିଓରେ କ'ଣ ଇମ୍ପ୍ରୁଭମେଣ୍ଟ କଲେ ଆପଣଙ୍କୁ ଭଲ ଲାଗିବ, ତାହା ମଧ୍ୟ ଆପଣ କମେଣ୍ଟ କରିକି ଜଣାଇ ପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ହିଁ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ, ନେକ୍ସଟ ପାର୍ଟରେ ଦେଖା ହେବା। ଆଉ ଯେଉଁମାନେ ବି ଫାର୍ଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ।